ମିଳୁନି ବାୟୁସେନାର N-32 helicopter ପତ୍ତା। ଓଡ଼ିଆ ପାଇଲଟ ସୁନିତା ମହାନ୍ତି ନିଖୋଜ। 5 ଦିନ ହେଲା ହେଲିକପ୍ଟରର ମିଳିନି ସନ୍ଧାନ। ପାଟଣାଗଡ଼ରେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠ ବସ୍ କରାଇବା ଘଟଣାରେ ନୂଆ ମୋଡ଼। ବିଧାୟକ ସରୋଜ ମେହେରଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ବିଧାୟକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ କଟକ ଗସ୍ତ। ମହାନଗର ନିଗମର ବିକାଶ ଭବନରେ ସହରର ବିଭିନ୍ନ ପଦାଧିକାରୀଙ୍କ ସହ ଆଲୋଚନା। ଜାଇକା କାମ ତ୍ୱରାନ୍ୱିତ ସହ ବାଦାମବାଡ଼ି ବସଷ୍ଟାଣ୍ଡ ଉନ୍ନତିକରଣ ଉପରେ ଗୁରୁତ୍ୱ। ରଥଯାତ୍ରା ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ଆବଶ୍ୟକ 42ଟି ଚକ ମଧ୍ୟରୁ 35ଟି ଚକ ନିର୍ମାଣ କାର୍ଯ୍ୟ ଶେଷ। ଆଜି ଅନୁକୂଳ ହେଲା ଦଣ୍ଡା। ଚକ କାର୍ଯ୍ୟ ଶେଷ ହେବା ପରେ କାଲି ପଞ୍ଚ ମହାଦେବଙ୍କୁ ଲାଗି ହେବ ପନ୍ତି ଭୋଗ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ହର ପାର୍ବତୀଙ୍କ ବିବାହ। ଶୁଭ ମୁହୂର୍ତ୍ତରେ ପଡ଼ିବ ହାତଗଣ୍ଠି। ବିବାହ ସରିବା ପରେ ଯୁଗଳ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଦେବ ଦମ୍ପତି। ନମସ୍କାର, ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଭାରତୀୟ ବାୟୁସେନାର ବିମାନ N-32 ର ମିଳୁନି ସନ୍ଧାନ। N-32 helicopter pilot Sunit Mohanty ନିଖୋଜ ଅଛନ୍ତି। ତାଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବଳିଆପଲ୍ଲୀ ଗାଁରେ। ତେବେ ସୁନୀତଙ୍କ ବାପା ଏବଂ ମା ଦିଲ୍ଲୀରେ ରହୁଛନ୍ତି। 2012 ମସିହାରେ ସୁନୀତ ବାୟୁସେନାରେ ଯୋଗ ଦେଇଥିଲେ। 5 ଦିନ ହେଲା ହେଲିକପ୍ଟରର ସନ୍ଧାନ ମିଳିନି। ତେବେ ବିମାନରେ 8 ଜଣ କ୍ରିଉ ମେମ୍ବରଙ୍କ ସମେତ ମୋଟ 13 ଜଣ ରହିଥିଲେ। ଗତ 3 ତାରିଖରେ N-32 helicopter ଚୀନ ସୀମାରେ ନିଖୋଜ ହୋଇଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ପାଟଣାଗଡ଼ରେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠ ବସ୍ କରାଇବା ଘଟଣାରେ ନୂଆ ମୋଡ଼। ବିଧାୟକ ସରୋଜ ମେହେରଙ୍କ ନାଁରେ ମାମଲା ରୁଜୁ କରିଛି ପାଟଣାଗଡ଼ ପୋଲିସ। ଆଜି କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ଉଦ୍ଧାର କରିଥିଲା ପୋଲିସ। ଆଇପିସିର ଧାରା 341, 363, 294, 323, 353, 355, 500 ଏବଂ SC/ST ଆକ୍ଟରେ ମାମଲା ରୁଜୁ କରିଛି ପାଟଣାଗଡ଼ ପୋଲିସ। ସେପଟେ ବିଧାୟକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ଆସୋସିଏସନ। ସମ୍ପୃକ୍ତ ରାସ୍ତା ପୂର୍ତ୍ତ ବିଭାଗ ଅଧୀନରେ ଆସୁଥିଲେ ନିମ୍ନମାନର କାମର ତଦନ୍ତ ହେବ ବୋଲି ପୂର୍ତ୍ତ ମନ୍ତ୍ରୀ କହିଛନ୍ତି। ନିମ୍ନମାନର ରାସ୍ତା କାମ ଅଭିଯୋଗରେ ପାଟଣାଗଡ଼ ବିଧାୟକ ସରୋଜ ମେହେର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ରାସ୍ତା ଉପରେ ଉଠ ବସ୍ କରାଇବାର ଭିଜୁଆଲ ଭାଇରାଲ ହୋଇଥିଲା। ଏ ଘଟଣାକୁ ନେଇ ସାରା ରାଜ୍ୟରେ ଜୋର ଧରିଛି ଚର୍ଚ୍ଚା।
ଆମେ କଣ୍ଟାବାଞ୍ଜି ପାଖାପାଖିରୁ ଉଦ୍ଧାର କରିଛୁ। ଆଉ ଏ ବିଷୟରେ ପ୍ରବୀଣା ରାଜହଂସ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍ୱାମୀ ନିଖୋଜ ଅଛନ୍ତି କହିକିରି ଏବଂ ଏଲିଗେସନ୍ କରିଥିଲେ ଇଏ ଅନ୍ୟରେ। ସେ ଅନୁସାରେ ଗୋଟେ ଆମେ କେସ୍ କରିଛୁ, 113/19 ପାଟଣାଗଡ଼ ଥାନାରେ କେସ୍ ହେଇଛି। ଅଣ୍ଡର IPC ଆଉ STS act ଲାଗି କେସ୍ ହେଇଛି। ବର୍ତ୍ତମାନ ଯେଉଁ କେସ୍ ହେଲା ପରେ ତାର ତଦନ୍ତ ଚାଲିଛି। ତାର ରିକଭରି କରିକିରି ତାକୁ କଣ୍ଟାବାଞ୍ଜି ପାଖରୁ ଆମେ ଉଦ୍ଧାର କରିକି ତାଙ୍କ ସ୍ତ୍ରୀକୁ ହସ୍ତାନ୍ତର କରିଛୁ। ଆଉ ବାକି ତଦନ୍ତ ଚାଲିଛି।
ମୋତେ କହିଲେ ନିଲ୍ ଡାଉନ୍ ହୁଅ, 100 ଥର ନିଲ୍ ଡାଉନ୍ ହୁଅ 5 ମିନିଟ୍ ଭିତରେ, 5 ମିନିଟ୍ ନିଲ୍ ଡାଉନ୍ ହୁଅ କହିଲାକୁ ମୁଁ କାଲେ ଲୋକ ବାଡ଼େଇବେ ବୋଲିକି ସାର୍ ବାଧ୍ୟ ହେଇକି ନିଲ୍ ଡାଉନ୍ ହେଲି। ମାନେ ପାଟଣାଗଡ଼ ବିଧାୟକ ଖରିଆରକୁ ମୋତେ ଆଣିବା ପାଇଁ ଯାଇଥିଲି। କହିଲେ ଆମେ ନେତା ଲୋକ, ସେମିତି କଲେ ଆମେ ସେମିତି କରୁ, ଆଉ ତୁମେ ଏମିତି ଖରାପ ଭାବୁଛ କି? ଖରାପ ଭାବନି ବୋଲିକି ସେ।
ନିମ୍ନମାନର କାର୍ଯ୍ୟ କରିବା, ଯଦି ଜଣେ କିଏ ନିମ୍ନମାନର କାର୍ଯ୍ୟ କରିଛି, ତାହାର ଯାହା ତାହା ପ୍ରତି ଯଦି ଇନକ୍ୱାରି କରିକି ତାର ପ୍ରପର ରିପୋର୍ଟ ଆସିଲା, ତା ପ୍ରତି ଦଣ୍ଡବିଧାନ ବ୍ୟବସ୍ଥା ଅଛି, ଆମେ ତାକୁ ଗ୍ରହଣ କରିବୁ। ଏଥିରେ କିଛି ଭାବିବାର ନାହିଁ। ତା ଅର୍ଥ ନୁହେଁ ଯେ ଆପଣଙ୍କୁ ମୁଁ ଗାଳି କରିଦିଏ, ଆପଣ ମୋତେ ମାରିଦେବେ, ତ ପୋଲିସ ଷ୍ଟେସନ କ'ଣ ପାଇଁ ଅଛି? ଏଫଆଇଆର୍ ଦେଇଛନ୍ତି ବଲାଙ୍ଗୀରରେ, ସେ ଖବର ଆମ ନୋଟିସକୁ ଆସିନି, କିନ୍ତୁ ଏଫଆଇଆର୍ ଦିଆଯାଇଛି ଆମେ ଜାଣିଛୁ। ଆମେ ଆଶା କରୁଛୁ ଏଫଆଇଆର୍ ଦିଆହେଲେ ନିଶ୍ଚୟ ଗ୍ରହଣ କରାଯାଇଥିବ, ସେ ଅନୁସାରେ ପଦକ୍ଷେପ ନେବା ଆବଶ୍ୟକତା ମଧ୍ୟ ରହିଛି।
ମୁଁ ଯେଉଁ ରାସ୍ତା କାମ ନିମ୍ନମାନର ହେଇଛି, ସେ ମୁଁ ତାକୁ ଇନକ୍ୱାରି କରିବି। ଯଦି ଆମ ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ହେଇଥିବ, ତାହେଲେ ଆମେ ତାକୁ ଇନକ୍ୱାରି କଲା ପରେ ଯଦି ଖରା ରାସ୍ତାରେ ନିମ୍ନମାନ କାର୍ଯ୍ୟକ୍ରମ ହେଇଥିବ, ଆକ୍ସନ୍ ହେବ।
କି ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସାଧାରଣରେ ଅପମାନ ଦେଲା ଭଳି କିଛି ବକ୍ତବ୍ୟ ଦିଆଯାଇଛି, ତେଣୁ ସେଇ ବିଷୟରେ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ଆମେ ସବ୍ କଲେକ୍ଟର ପାଟଣାଗଡ଼ଙ୍କଠୁ ମଗେଇଛୁ। ସେଇ ଫ୍ୟାକ୍ଚୁଆଲ ରିପୋର୍ଟ ମିଳିବା ପରେ ଆମେ କିଛି ପଦକ୍ଷେପ ତା ଉପରେ ନେଇପାରିବା।
ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ କଟକ ଗସ୍ତ। କଟକ ମହାନଗର ନିଗମର ବିକାଶ ଭବନରେ ସହରର ବିଭିନ୍ନ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏ ବୈଠକରେ ସିଏମ୍ସିର ଆଡମିନିଷ୍ଟ୍ରେଟର ଥିବା RDC Anil Kumar Samal, CMC commissioner Sarat Chandra ନାୟକଙ୍କ ସମେତ ଜାଇକା ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ଜାଇକା କାମ ତ୍ୱରାନ୍ୱିତ ହେବା ସହ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଉନ୍ନତିକରଣ ଉପରେ ଗୁରୁତ୍ୱ ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ। ରକ୍ସିଜେନ୍, ଜୋବ୍ରା ଆଦି ସ୍ଥାନ ବୁଲି ଦେଖିଥିଲେ। ବିଭିନ୍ନ ଅଞ୍ଚଳରେ ଚାଲୁଥିବା କାମ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଡେଡଲାଇନ୍ ଦେଇଥିଲେ।
ବାଦାମବାଡ଼ି ହେଉଛି ଫେସ୍ ଅଫ୍ the district. ତେଣୁକରି ବାଦାମବାଡ଼ି ଗୋଟେ ସୁନ୍ଦର ବାଦାମବାଡ଼ି ହେବା ଦରକାର, ସେ ରାସ୍ତା ଡେଭଲପମେଣ୍ଟ ହେବା ଦରକାର, ୱାଟର ଲଗିଂ ନ ହେବା ଦରକାର, ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ତାର ଲାଇଟ୍ଠୁ ନେଇକି ତାର ପ୍ଲାଣ୍ଟେସନ୍ଠୁ ନେଇକି ସବୁ ଦୃଷ୍ଟିକୁ କେମିତି ଉନ୍ନତି ହେଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ଆଉ ଯେତେ ଶୀଘ୍ର ଆମେ ଚାହିଁବୁ କି ଯେତେ ଜାଇକା କାମ ହେଉ ବା ଅନ୍ୟାନ୍ୟ ରାସ୍ତା ହେଉ ବା ଡ୍ରେନ୍ ହେଉ, ସେ କାମକୁ ଯେତେ ଶୀଘ୍ର ସାରିକି ଆମେ ସେ ଅଞ୍ଚଳକୁ ଉନ୍ନତି କରିପାରିବୁ, ତା ପାଇଁ ଆମେ ପଦକ୍ଷେପ ନେବୁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାମ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥ ପାଇଁ ଆବଶ୍ୟକ 42ଟି ଚକ ମଧ୍ୟରୁ 35ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ତିନିଟି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦୁଇଟି ଲେଖାଏଁ ଚକ କାମ ବାକି ରହିଛି। ଅର ଏବଂ ପହି କାଠକୁ ଅପେକ୍ଷା କରିଛନ୍ତି ବିଶ୍ୱକର୍ମା ମହାରଣା। ଗତକାଲି ମୁହାଁଟରେ ବିନ୍ଧ ଅନୁକୂଳ କରାଯାଇଥିବା ବେଳେ ଆଜି ଦଣ୍ଡା ଅନୁକୂଳ ହୋଇଛି। ପ୍ରତି ରଥରେ ଦୁଇଟି ଲେଖାଏଁ, ମୁହାଁଟରେ ପାଞ୍ଚଟି କରି 10ଟି ବିନ୍ଧ କରାଯାଇଛି। ଦଣ୍ଡାର ଆଗରେ ଏବଂ ପଛରେ ମୁହାଁଟ ସଂଯୁକ୍ତ ହେଲେ ରଥର ଚେସିସ୍ ମଜବୁତ ହେବ। ଏହା ମଧ୍ୟରେ ତିନି ରଥର ଅଖ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୁଜ ଏବଂ କୁକୁଡ଼ା ହଣା ମଧ୍ୟ ଶେଷ ହୋଇଛି। ରଥର ଉପରି ଭାଗର ଆଠଟି ଖମ୍ବି ମଧ୍ୟ ନିର୍ମାଣ ସରିଛି। ପ୍ରଥମ ଭୂଇଁ ଉପରେ ଚାରିଟି ଏବଂ ଦ୍ୱିତୀୟ ଭୂଇଁ ଉପରେ ଚାରିଟି ଖମ୍ବି ଲାଗି ହେବ ଏବଂ ପଇ ଓ ଅର କାଠ ପହଞ୍ଚି ଚକ କାର୍ଯ୍ୟ ଶେଷ ହେବା ପରେ କାଲି ପଞ୍ଚ ମହାଦେବଙ୍କୁ ପନ୍ତି ଭୋଗ ହେବ। ରୂପକାରମାନେ ଗୁଜ ନିର୍ମାଣରେ ଏବଂ କମାରଶାଳରେ କମାର ସେବକ ଆବଶ୍ୟକ ଲୁହା ସାମଗ୍ରୀ ପ୍ରସ୍ତୁତିରେ ଲାଗିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ନିୟମ ହିସାବରେ ଆମର କାମ କରିବାର କଥା, ଆମେ ସେଇ ହିସାବରେ କରୁଛୁ। ଅଣ୍ଡା ଅନୁକୂଳ ହେଲା ହଣା, ଅଖ ହଣା ଉପରେ ସରିଲାଣି, ଚକ ଆଉ ଗୋଟେ ଅଛି, ସେଇଟା କାଲିକି ସରିଯିବ। ସରିଗଲେ ତାପରେ ତ ଆସିବ ଶୀତଳ ଷଷ୍ଠୀ କି ଚକ ଫକ ପରେ ଡେରା ହେବ ଆଉ କ'ଣ।
ବର୍ତ୍ତମାନ ସୁଦ୍ଧା ଆମର 39ଟା ସିଙ୍ଗଡ଼ା ବାଡ଼େଇକି ମହାରଣା ସେବକମାନଙ୍କୁ ସମ୍ପୂର୍ଣ୍ଣ ଯୋଗେଇ ହେଇସାରିଛି। ସମ୍ପୂର୍ଣ୍ଣ ଚକା ବି ବର୍ତ୍ତମାନ ସୁଦ୍ଧା ବି 36ଟା ଚକା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚି ଆସିଛି ଏବଂ 3ଟା ଚକା ବି ଆମର ବିଲେଇ ଚାଲିଛି। କର୍ତ୍ତି ସେବକମାନେ ଆମର ଦୋଳବେଦୀରେ ଗହଳ ଚିରଟ କାର୍ଯ୍ୟ କରୁଛନ୍ତି। ଏସବୁ ଆମର ସ୍ନାନ ଯାତ୍ରା ପାଇଁକା ଚାରି ନାହାକା ଟେକା ହେବା ପାଇଁକା ସବୁ ବିଧିବିଧାନ ଚାଲିଅଛି।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭଠାରୁ ବେଶ୍ ସଫଳ ରୂପେ ଚାଲିଛି। ଆଗାମୀ ଦିନରେ ଝାରସୁଗୁଡ଼ା ରାଜ୍ୟର ଗୋଟିଏ ଅଗ୍ରଣୀ ବିମାନ ବନ୍ଦର ରୂପରେ ଗଢ଼ି ଉଠିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଆଶା ରଖିଛନ୍ତି। ଏନେଇ ଝାରସୁଗୁଡ଼ା ବିମାନ ବନ୍ଦରରେ ଦୁଇଟି ଏୟାରଲାଇନ୍ସ ସୁରୁଖୁରୁରେ ଚାଲିଛି ବୋଲି ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ ଏସ୍ କେ ଚୌହାନ ସୂଚନା ଦେଇଛନ୍ତି। ସ୍ପାଇସ୍ ଜେଟ୍ର ବିମାନ ଅପରାହ୍ନ 3ଟା 40ରେ ଦିଲ୍ଲୀକୁ ଉଡ଼ାଣ କରି ଝାରସୁଗୁଡ଼ାରେ ପହଞ୍ଚିଥାଏ। ଏହି ବିମାନରେ 189ଟି ସିଟ୍ ରହିଛି। ଦ୍ୱିତୀୟ ବିମାନ ଅପରାହ୍ନ 4ଟା 10ରେ ଝାରସୁଗୁଡ଼ାରୁ ହାଇଦ୍ରାବାଦ ଏବଂ ତୃତୀୟ ବିମାନ ରାତି 8ଟା 40ରେ କୋଲକାତା ପାଇଁ ଉଡ଼ାଣ ହେଉଛି। ସ୍ପାଇସ୍ ଜେଟ୍ର Q400 ମଡେଲର ଦୁଇଟି ବିମାନରେ 78ଟି ଲେଖାଏଁ ସିଟ୍ ରହିଛି।
ଆପଣ ଦେଖିବେ, 2009ରୁ ଆମେ we had initiated this airport, କିନ୍ତୁ ଆମର ପୁରା ହେଲା 2018ରେ। କେତେ ବର୍ଷ ହେଲା? 6 ବର୍ଷ। ଏବଂ ଦେଖିବେ ଆପଣ, 2019 ମସିହାରୁ ଏୟାରପୋର୍ଟ ଫୁଲ୍ ଫ୍ଲେଜେଡ୍ ଆରମ୍ଭ ହୋଇଛି। ଆପଣ 2 ବର୍ଷ ପରେ ଦେଖିବେ, ଓଡ଼ିଶାର ଏଇଟା ହେଉଛି the biggest second airport of the Odisha.
I think ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ। କଷ୍ଟମର୍ସ ପାଇଁ, ଆମର ଯେଉଁ ଲୋକ ଅଛନ୍ତି ତାଙ୍କୁ ଏବେ ଭୁବନେଶ୍ୱର, ରାୟପୁର ଯିବାକୁ ପଡ଼ିବନି, ସେଇଠୁ ନେଇଯିବେ। ଆଗକୁ ଯଦି ଆହୁରି କନେକ୍ଟିଭିଟି ହେବ, ଆହୁରି କନେକ୍ସନ୍ ଯଦି ହେବ ବୋଲେ ମୋର ହିସାବରେ ବହୁତ ସୁବିଧା ହେବ।
नहीं, देखिए, अलायंस भी एक अच्छी कंपनी है, गवर्नमेंट की कंपनी है, एयर इंडिया की सब्सिडरी कंपनी है और इन्होंने जो है 5 तारीख से ही अपना ऑपरेशन स्टार्ट किया है। भुवनेश्वर से आते हैं और एक फ्लाइट इनके रायपुर से आती है। तो आप देख रहे होंगे, इसमें करीब 70% अगर आप निकालेंगे एवरेज तो 60-70% जो है इसमें ऑक्यूपेंसी।
ଓରିଏଣ୍ଟାଲ ଇନ୍ସୁରାନ୍ସ ସିଏମ୍ଡିଙ୍କ ପ୍ରେସମିଟ୍। କ୍ଲେମ୍ ସେଟଲମେଣ୍ଟ କିଭଳି ଭାବରେ ଗ୍ରାହକଙ୍କୁ ଠିକ୍ ରୂପେ ମିଳିପାରିବ ସେ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତା ସହ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଫନି କ୍ଷୟକ୍ଷତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜେନେରାଲ ମ୍ୟାନେଜର ଅତୁଲ ଜିରାତ ଉପସ୍ଥିତ ଥିଲେ।
We were basically focused on the settlements of claims last year as part of our vision of policyholder friendly Oriental Insurance. As part of that, we have done this, and therefore this year I would consider from the customer service point of view, which market has reflected by way of giving us a very high growth rate compared to.
ଶୀତଳ ଷଷ୍ଠୀ ପାଇଁ ବରଗଡ଼ର ବରପାଲି ଅଞ୍ଚଳ ଖୁବ୍ ଚଳଚଞ୍ଚଳ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠୁଛି ପଡୁଛି ବରପାଲି ସହର। ଆଜି ରାତି 12:30ରେ ହେବ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ବରଗଡ଼ ସହର ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ମାହୋଲକୁ, କିଭଳି ଭାବରେ ଦେଖୁଛନ୍ତି ଏବଂ କିଭଳି ଅନୁଭବ କରୁଛନ୍ତି ଯେତେବେଳେ କି ଦେବ ଦମ୍ପତିଙ୍କର ବିବାହ ସମ୍ପନ୍ନ ଆଜି ହେବ ଏବଂ କିଭଳି ଭାବରେ ବର୍ତ୍ତମାନ ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ବରପାଲି ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ବରପାଲି ସହର। ଆଜି ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ଏଥିପାଇଁ ଯେଉଁ 12:30 ସମୟରେ ବିବାହ ସମ୍ପନ୍ନ ହେଲା ପରେ ଉତ୍ସବ ମୁଖର ହୋଇଉଠିଛି ସାରା ବରପାଲି ସହର। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେଲା ପରେ କେମିତି ଭକ୍ତମାନଙ୍କର ସମାଗମ ହେଇଛି ଏବଂ ଦେବଦେବ ମହାଦେବ ଏବଂ ପାର୍ବତୀଙ୍କୁ ତାଙ୍କର ଯେଉଁ ବିବାହ ଉତ୍ସବରେ ସାମିଲ ହୋଇଛନ୍ତି। ଗୋଟିଏ ପଟେ ଆଳତି ମଧ୍ୟ ହେଉଛି ଏବଂ ଯଦି ଭକ୍ତ ଏବଂ ଭଗବାନ ଏଠି ଏକାକାର ହୋଇଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, କ'ଣ କହିବେ, ଆଜି ଏହି ବିବାହ ଉତ୍ସବରେ ଆପଣ ସାମିଲ ଅଛନ୍ତି?
ହଁ, ଆମେ ଶିବ ପାର୍ବତୀଙ୍କୁ ସନ୍ତୋଷ କରିବା ପାଇଁ ବିଭିନ୍ନ ପ୍ରକାର ଫଳମୂଳ, ଶାଢ଼ୀ ଆଉ ଭଗବାନଙ୍କୁ ଆମେ କ'ଣ ଦେଇପାରିବୁ? ଆଉ ଆମର ଯେତିକି ଆମ ଶକ୍ତି ହେଲା ଆମେ ନେଇକି ଆସିଛୁ।
ଆପଣ କ'ଣ କହିବେ, ଭଗବାନଙ୍କ ପାଖକୁ ଆପଣ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଆମେ ଭଗବାନଙ୍କ ପାଖକୁ ଆସିଛୁ ବାବାଙ୍କ ମାଆଙ୍କର ଆଶୀର୍ବାଦ ନେବା ପାଇଁ, ଆଉ ବହୁତ ଆମକୁ ଖୁସି ଲାଗୁଛି। ତୁଳସୀ ଗ୍ରୁପ ଆମେ ବହୁତ ଗୌରବାନ୍ୱିତ ଅନୁଭବ।
ଆପଣ କ'ଣ କହିବେ, ଭଗବାନଙ୍କର ଏହି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି?
ହଁ, ଆମେ ଭଗବାନ କାର୍ଯ୍ୟକ୍ରମରେ ସାମିଲ ଅଛୁ। ଗତ ବର୍ଷ ଆମେ ତୁଳସୀ ଗ୍ରୁପ କରିଥିଲୁ, ଯେତିକି ଖୁସି ଲାଗୁଥିଲା ଏ ବର୍ଷ ହେଲେ ବି ସେତିକି ଖୁସି ନାଇଁ ଲାଗ୍ବା। ଆମର ବହୁତ ଜୋସ୍ରେ ଆମେ କରୁଥିଲୁ। ଆଉ ଭଗବାନଙ୍କୁ ସବୁ ବର୍ଷ ଆମେ ଭଗବାନଙ୍କର ଆଶୀର୍ବାଦ ପାଇବାର ଲାଗି ପୂଜା କରି ଆସୁ, ସବୁ ଭୋଗ ପ୍ରସାଦ ଧରିକରି।
ଆପଣ କ'ଣ କହିବେ?
ଆମେ ତୁଳସୀ ଗ୍ରୁପ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି ଆଉ ଆମକୁ ଦୁଃଖ ଲାଗୁଛି ଆମେ ଆର ବର୍ଷ ଆସନ୍ତା ବର୍ଷ ଛାଡ଼ିଛୁ ଯେ ଆମେ ଇହାଦେ ବହୁତ ଦୁଃଖ ଲାଗୁଛି।
ଦେବଦେବ ମହାଦେବଙ୍କ ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ କିଭଳି ଭାବରେ ବିବାହରେ ସାମିଲ ହୋଇଛନ୍ତି ଆପଣ ଦେଖିପାରୁଥିବେ। ଖାସ କରି ମହିଳାମାନଙ୍କର ସମାଗମ ବେଶୀ ହୋଇଛି। କିଏ ଆମ୍ବ ଆଣିଛି ତ କିଏ ବୁନ୍ଦିର ଲଡ଼ୁ ତିଆରି କରିଛି ତ ଆଉ କିଏ ଯଦି କହି ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କ ଏହି ବିବାହ ଉତ୍ସବରେ ସାମିଲ ହେବା ପାଇଁ ସମସ୍ତ ପ୍ରକାରର ଯେଉଁ ଫଳମୂଳ ନେଇ ଆସିଛନ୍ତି ଏବଂ ଗୋଟିଏ ଜିନିଷ ତାଙ୍କର ରହିଛି, ଦେବଦେବ ମହାଦେବ ଅଞ୍ଚଳର ଉନ୍ନତି କରନ୍ତୁ, ଏହା ବାର୍ତ୍ତା ନେଉଛନ୍ତି। ଆଜି ଶୀତଳ ଷଷ୍ଠୀ ଯାତ୍ରାରେ ତୁମେ ସାମିଲ ହେଇଛ, କେତେ ଖୁସି ଅଛ, କ'ଣ କ'ଣ ଦେଖୁଛ?
ବହୁତ ଖୁସି ଲାଗୁଛେ। ଏଥର ବହୁତ ୟୁନିକ୍ ହେଇଛେ, ସେଥିଲାଗି ବହୁତ ଖୁସି ଲାଗୁଛେ।
ତ କ'ଣ କେମିତି ଏନ୍ଜୟ କରୁଛ ଶୀତଳ ଷଷ୍ଠୀ ଯାତ୍ରାରେ?
ମାମୁଁ ଘରକେ ଆସିଛୁ ଆର୍ ବହୁତ ଏନ୍ଜୟ କରୁଛୁ, ସବୁ ଛୁଆମାନେ ଏକେ ସାରେ, ବହୁତ ବହୁତ ଭଲ ଲାଗୁଛେ।
ନିଶ୍ଚିତ ରୂପରେ ଦେଖୁଥିବେ, ଦେବ ଦମ୍ପତିକୁ ସମ୍ମୁଖରେ ପାଇ ବହୁତ ଖୁସି ଅଛନ୍ତି। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଦେବ ଦମ୍ପତିକୁ ଆପଣ ଆଉ ଖାସ କରି ବରପାଲି ଶୀତଳ ଷଷ୍ଠୀ ଯାତ୍ରାରେ କିଭଳି ଭାବରେ ଏନ୍ଜୟ କରୁଛନ୍ତି?
ମୁଁ ତ ଏଇଟା ପ୍ରଥମ ଥର ପାଇଁ ଶୀତଳ ଷଷ୍ଠୀ ଦେଖିବାକୁ ଆସିଛି, ବହୁତ ଭଲ ଲାଗୁଛି। ଦେବଦେବ ମହାଦେବ ଆଉ ମାତା ପାର୍ବତୀଙ୍କ ଦର୍ଶନ କରିକି ବହୁତ ଖୁସି ଅନୁଭବ କରୁଛି।
ମୀନା ବଜାର ଗଲେଣି କି? ମୀନା ବଜାରରେ କ'ଣ କ'ଣ ଅଛି? ନିଶ୍ଚିତ ରୂପରେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜି ଦେବ ଦମ୍ପତିକୁ ଆପଣ ଦର୍ଶନ କଲେ, କ'ଣ କହିବେ?
ବହୁତ ଖୁସି ଅନୁଭବ କରୁଛୁ। ଏଇଟା ବର୍ଷକୁ ଥରେ ଦେଖିବାକୁ ମିଳେ ମାତାଙ୍କ, ଏଇ ଆମର କପିଳେଶ୍ୱର ବାବାଙ୍କ ତାଙ୍କର ବାହାଘରଟା ଗୋଟେ ଦିନ ଦେଖବାର୍କେ ମିଲେ, ସେଟା ଦେଖିକରି ବହୁତ ଖୁସି ଅନୁଭବ କରୁଛୁ।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେବ ଦମ୍ପତିକୁ ଆପଣ ଆଜି ଦେଖିଲେ, ଦର୍ଶନ କଲେ, କ'ଣ କହିବେ?
ନାଇଁ, ଆମେ ତ ବହୁତ ଖୁସି ଅଛୁ, ଆଉ ଦର୍ଶନ କରିକିରି ବହୁତ ଖୁସି ଅଛୁ।
ଦର୍ଶନ କରିକି ବହୁତ ଖୁସି ଅଛନ୍ତି। ଖାସ କରି ବାବାଙ୍କୁ ଦର୍ଶନ କଲେ, କେମିତି ଏନ୍ଜୟ କଲେ? ମୀନା ବଜାର ଆସିଛି, ଅନ୍ୟପଟେ ବାଣିଜ୍ୟ ମେଳା ଲାଗିଛି, କିଭଳି ଭାବରେ ଏନ୍ଜୟ କରୁଛନ୍ତି?
ଏନ୍ଜୟ ତ କରୁଛୁଁ ବହୁତ, ସବୁ ଛୁଆମାନେ ଏକାସାରେ ଆସିଛୁ ମାମୁଁ ଘରକେ ଆଉ ବହୁତ ମଜା କରୁଛୁଁ, ଖେଲୁଛୁଁ, ବୁଲୁଛୁଁ, ସବୁ ଆଡ଼କେ ବୁଲି ଯାଉଛୁଁ, ବହୁତ ଭଲ ଲାଗୁଛେ।
ନିଶ୍ଚିତ ରୂପରେ ଯେ ଭଉଣୀ ଆସିଛନ୍ତି ତାଙ୍କ ମାମୁଁ ଘର ବରପାଲି, ବରପାଲିକୁ ଆସିଛନ୍ତି ଏବଂ ଦେବଦେବ ମହାଦେବଙ୍କୁ ଦର୍ଶନ କରିଛନ୍ତି ଆଉ ଗୋଟିଏ ବାର୍ତ୍ତା ନେଉଛନ୍ତି ଯେ କେମିତି ଏ ବରପାଲି ସହର ତଥା ରାଜ୍ୟବାସୀଙ୍କର ମଙ୍ଗଳ ହେଉ, ତାହା ଆଶୀର୍ବାଦ ମାଗୁଛନ୍ତି। କ'ଣ କହିବେ ଯେଉଁ ଦେବଦମ୍ପତିକୁ ଦର୍ଶନ କଲା ପରେ ଆପଣ?
ଦେବଦମ୍ପତିକୁ ଦର୍ଶନ କଲା ପରେ ଆମକୁ ବହୁତ ଖୁସି ଲାଗୁଛେ ଆଉ ବହୁତ ଲୋକ ଜମା। ଆମର ଇନେ ଶୀତଳ ଷଷ୍ଠୀ ଯାତ୍ରା, ଏଇଟା 142ତମ ଶୀତଳ ଷଷ୍ଠୀ। ଆଉ ଆମେ ବହୁତ ବର୍ଷ ହେଲାନ ଏଇନେ ଦେଖି ଆସିଛୁ ଆମେ ଶୀତଳ ଷଷ୍ଠୀ ଯାତ୍ରାକେ, ଆଉ ବହୁତ ବହୁତ ଆନନ୍ଦ ଉତ୍ସବ ଅନୁଭବ କରୁଛନ୍ତି।
142ତମ ବର୍ଷ ପହଞ୍ଚିଛି ବରପାଲି ଶୀତଳ ଷଷ୍ଠୀକୁ, ଏଥିପାଇଁ ଉତ୍ସବ ମୁଖର ହୋଇଛି। ଆଉ କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେବା। ତ ଆପଣ କେଉଁଠାରୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ? କ୍ୟା ବୋଲେଙ୍ଗେ ଆପ?
मैं रायगढ़ छत्तीसगढ़ से हूँ और यहाँ शीतल षष्ठी यात्रा देख रही हूँ। बहुत ही अच्छे से ये संपन्न हो रहा है ये उत्सव और इतना अच्छा उत्सव मैं कहीं भर पर भी नहीं देखी थी। और आज शिव पार्वती का विवाह संपन्न हुआ है, हमें बहुत ही खुशी है ये उत्सव देख करके। लेकिन अब पार्वती माँ विदा होने जा रही है, इस बात का साथ ही साथ बहुत दुखी भी हो रहा है। अब हमें फिर एक साल इंतजार करना पड़ेगा ये उत्सव फिर से देखने के लिए।
ତ ଦୁଃଖୀ ବି ଅଛନ୍ତି। ଆପଣ କ'ଣ କହିବେ, ସେଲିବ୍ରେସନ କେମିତି ମନଉଛନ୍ତି?
ବହୁତ ଭଲ ଆକାରରେ ମନଉଛୁଁ। ଆଉ ଶୀତଳ ଷଷ୍ଠୀ ଯାତ୍ରା ପ୍ରତିବର୍ଷ ହଉଛେ, ମାତା ପାର୍ବତୀ ଭଗବାନ ଶିବ ଭଗବାନଙ୍କର ବିବାହ ସବୁ ବର୍ଷ ହଉଛେ, ଯେନ୍ଟାକି ଆମେ ପ୍ରତିବର୍ଷ ଦେଖବାର୍ ଲାଗି ଆଉଛୁଁ। ବହୁତ ଭିଡ଼ ଜମୁଛେ ଶୀତଳ ଷଷ୍ଠୀ ଯାତ୍ରାରେ। ପ୍ରତିବର୍ଷ ମୀନା ବଜାର ଆଉଛେ, ଆଉ ଏଥର ପ୍ରଥମ ଥର ହେଇକିରି ବାଣିଜ୍ୟ ମେଳା ବି ଆଇଛେ, ଯେନ୍ଟାକି ଆମକୁ ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ। ଆଉ ମାତା ପାର୍ବତୀ ଆଉ ଭଗବାନ ଶିବଙ୍କ ବିବାହ ତ ସମ୍ପନ୍ନ ହେଇଯାଇଛେ, କିନ୍ତୁ ଆଜି ତାଙ୍କର ଯୁଗଳ ମୂର୍ତ୍ତିକେ ଦର୍ଶନ କରବାର୍ ଲାଗି ଆମେ ଯାକେ ଆଇଛୁଁ।
ଆପଣ କ'ଣ କହିବେ?
ଆମର ବରପାଲିର ପ୍ରସିଦ୍ଧ ଯାତ୍ରା ହେଉଛି ଶୀତଳ ଷଷ୍ଠୀ। ଆମକୁ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ମହାପ୍ରଭୁଙ୍କର ହର ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଦେଖବାକେ ବହୁତ ଖୁସି ଲାଗ୍ସି। ଆଉ ଆମେ ଯେନ୍ଟା ବି ମନୋକାମନା କରିକିରି ଆଏସୁଁ, ସେଟା ଆମର ମନୋକାମନା ପୂରି ହେସି। ଆଉ ଏତ୍କି ମୋର ପ୍ରାର୍ଥନା ଭଗବାନଙ୍କ ଠାରେ।
ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ମଧୁସ୍ମିତା, ଗୋଟେ ପ୍ରକାର ଯେଉଁ ବରପାଲି ଶୀତଳ ଷଷ୍ଠୀ ଯାତ୍ରାରେ ଭକ୍ତ ଏବଂ ଭଗବାନ ଦି ଜଣଙ୍କ ମଧ୍ୟରେ ଏକାକାର ହୋଇଛି ଏବଂ ସିଧାସଳଖ ଯେଉଁ
ଆପଣ ଯାହା କହୁଛନ୍ତି, ଗୋଟେ ପ୍ରକାର ମାହୋଲ ସୃଷ୍ଟି ହୋଇଛି ଏବଂ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏବଂ ବହୁ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସିଛନ୍ତି, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଦେବ ଦମ୍ପତିଙ୍କ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର ସହର। ଆଜି ମହାଦେବଙ୍କର ମାତା ପାର୍ବତୀଙ୍କ ସହ ବିବାହ ସମ୍ପନ୍ନ ହେବ। ଶୁଭ ମୁହୂର୍ତ୍ତରେ ପଡ଼ିବ ହାତଗଣ୍ଠି। ରାତିରେ ହଜାର ହଜାର ଭକ୍ତଙ୍କ ଗହଣରେ ମହା ଆଳତି ହେବା ପରେ ପ୍ରାୟ ରାତି 11ଟାରେ ଦେବଦେବ ମହାଦେବଙ୍କ ବରଯାତ୍ରୀ ବାହାରିବ। ଏଥିପାଇଁ ଉତ୍ସବ ମୁଖରିତ ପରିବେଶ।
ଘଣ୍ଟ, ଶଙ୍ଖ, ବାଡ଼ିଖେଳ ଓ ଅତ୍ୟାଧୁନିକ ବାଦ୍ୟର ତାଳେ ତାଳେ କମ୍ପୁଛି ପରିବେଶ। ଚାଲିଛି ଶୋଭାଯାତ୍ରା। ହାତରେ ଫୁଲ, ନଡ଼ିଆ ଓ ଭୋଗରାଗ ଧରି ଆଗକୁ ଆଗକୁ ଚାଲିଛନ୍ତି ମନ୍ଦିର କମିଟିର କର୍ମକର୍ତ୍ତା। ଶୀତଳଷଷ୍ଠୀ ଯାତ୍ରାର ବରପିତାମାନେ ସମସ୍ତ ମନ୍ଦିର ଯାଇ ଗୁଆ, ପଇତା ଓ ମିଠେଇ ଦେଇ ଦିଅଁ ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି। ନନ୍ଦପଡ଼ାରେ ନୃସିଂହ ଠାକୁର ନିମନ୍ତ୍ରଣ କରିଥିବା ବେଳେ ଅନ୍ୟ ପଡ଼ାମାନଙ୍କରେ ହନୁମାନ ନିମନ୍ତ୍ରଣ କରିଛନ୍ତି। ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବାଙ୍କର ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ ହୋଇଛି।
ମୁଁ ବର୍ତ୍ତମାନ ଗୁଆଗୁଣ୍ଡା ଦେବା ପାଇଁ ଯାଉଅଛି। ଏଇଟା ସବୁ ଦେବାଦେବୀମାନଙ୍କୁ ଆଜି ନିମନ୍ତ୍ରଣ କୁହାଯାଏ। ଗୁଆ, ପଇତା, ମିଠା କିଛି ଧରିକରି ସବୁ ମନ୍ଦିରକୁ ଆମେ ବୁଲିବୁ, ସମସ୍ତଙ୍କୁ ଆହ୍ୱାନ କରି କହିବୁ ଯେ ଆପଣମାନେ ଆମର ପୁଅଙ୍କର ଇଏରେ ଆସିକି ସହଯୋଗ କରନ୍ତୁ।
କାଲି ବିବାହ ପାଇଁ ସବୁ ଦେବତା, ମୁନି, ଋଷି, ଗନ୍ଧର୍ବ, କିନ୍ନର ସମସ୍ତେ ଏଇ ଉତ୍ସବରେ ଯୋଗଦାନ କରନ୍ତି। ଆଉ ଆମର ଧାର୍ମିକ ମନୁଷ୍ୟମାନେ ବି, ଭକ୍ତମାନେ ବି ଏଥିରେ ଯୋଗଦାନ ଦେଇକରି ବରାତିରେ ଯାଇକରି ବିବାହ ଉତ୍ସବ ପାଳନ କରନ୍ତି।
ଆଜି ରାତିରେ ହଜାର ହଜାର ଭକ୍ତଙ୍କ ଗହଣରେ ମହାଆଳତୀ ହେବା ପରେ ରାତି 11ଟାରେ ଶୋଭାଯାତ୍ରାରେ ଦେବଦେବ ମହାଦେବଙ୍କ ବରଯାତ୍ରୀ ବାହାରିବ। ବ୍ରାହ୍ମ ମୁହୂର୍ତ୍ତରେ ପଡ଼ିବ ହାତଗଣ୍ଠି। ବିବାହ ସରିବା ପରେ ଭକ୍ତମାନଙ୍କୁ ହରପାର୍ବତୀ ଯୁଗଳ ବେଶରେ 2 ଦିନ ଧରି ଦର୍ଶନ ଦେବେ।
ସବୁ ଦେବଦେବୀଙ୍କୁ ନିମନ୍ତ୍ରଣ କରିବେ। ଯେମିତି ଆମର ବାହାଘରରେ ଗୁଆ ଦିଆଯାଏ, ଆଜି ମହାପ୍ରଭୁ ହନୁମାନ ମହାପ୍ରଭୁ ସବୁ ମନ୍ଦିରକୁ ଯାଇକରି ନିମନ୍ତ୍ରଣ କରିବେ ଯେ କାଲି ଶିବ ବାବାଙ୍କର ବାହାଘରରେ ସମସ୍ତେ ଯିବା ପାଇଁ ନିମନ୍ତ୍ରଣ କରିବେ। ସେଟାକୁ କୁହନ୍ତି ଗୁଆଗୁଣ୍ଡା।
ଶୀତଳ ଷଷ୍ଠୀ ପରେ ପରେ ସମଗ୍ର ପୃଥିବୀ ଶୀତଳ ହୁଏ। ଆମେ ବି ଆଶା କରୁଛୁ ଶୀତଳ ହଉ, ମୌସୁମୀ ବଢ଼ିଆ ହଉ, ବଢ଼ିଆ ଫସଲ ହଉ, ସମଗ୍ର ମାନବ ଜାତି ଖୁସିରେ ରହନ୍ତୁ।
ହରପାର୍ବତୀଙ୍କ ବିବାହ ସମ୍ପନ୍ନ ପରେ ଯୁଗଳମୂର୍ତ୍ତି ଦର୍ଶନ ପାଇଁ ଭକ୍ତ ଚାହିଁ ରହିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।